କୁଆଡ଼େ ଯିବୁ ତୁ?
ପାଦରେ କୁଆଡ଼କୁ ନେଇଯିବ?
ରହିବୁ କୋଉଠି?
କଞ୍ଚାମଣି।
ଖାଇବୁ କଣ? ବଞ୍ଚିବୁ କେମିତି?
ସେ କଥା ଈଶ୍ୱର କହିବେ।
ଭିତରେ ଥାଇ ମୁଁ ତମମାନଙ୍କର ସବୁ କଥା ଶୁଣିଛି, ଆଉ ସବୁ କଥା ଶୁଣି ସାରିବା ପରେ ମୁଁ ଗୋଟାଏ ନିଷ୍ପତ୍ତି ନେଇଛି। ତୁ ଏଇଠି ରହିବୁ, ମୋ ପୁଅକୁ ବାହା ହେଇ ରହିବୁ, ମୋ ଘରେ ମୋ ବୋହୂର ପରିଚୟ ନେଇ ରହିବୁ।
ବାପା, ବାପା, ଆପଣ ଏ କଥା କହୁଛନ୍ତି? ବାପା, ସାରା ପାଇଁ ବାପାର ବର, ବାପାର ଶଙ୍ଖା ସିନ୍ଦୁର, ମୋ ଅପାର ଶଙ୍ଖା ସିନ୍ଦୁରରେ ମୁଁ ଭାଗ ବସେଇବି। ମୋ ଅପାର ଉଠେଇଲେ ପୁରୀରେ ମୁଁ ଉଡ଼ିବି। ମୋ ଅପାର ମଜୁରୀରେ ସାରି ରାମ ରାମ ମୁଁ ଚପେଇବି। ମୁଁ ପାରିବିନି, ପାରିବିନି। ମତେ ଆପଣ ବାଧ୍ୟ କରନ୍ତୁ।
ଏଇଥିପାଇଁ ବାଧ୍ୟ କରୁଛି ଯେ ମୁଁ ଏକ ଖରାପ ସମୟର ଭୁଲ ନିଷ୍ପତ୍ତି ପାଇଁ ମୋ ବୋହୂ ସୁନନ୍ଦା ମୋ ଘର ଛାଡ଼ି କୁଆଡ଼େ ଚାଲିଗଲା। ବହୁତ ଖୋଜିଛି, ଖୋଜି ଖୋଜି ନିରାଶ ହେଇଛି। ଅରେ ସ୍ୱରାଜ, ଏ ସ୍ୱରାଜ ଦିଟା ମୁହଁ ଚାହିଁବନି ବୋଲି ନୋକଠୋକ ମୋ ମୁହଁରେ ମନା କରିଦେଇ ଏ ବୁଢ଼ା ବାପାଟାର ସବୁ ଆଶା, ଭରସା, ବିଶ୍ୱାସକୁ ମାଟିରେ ମିଶେଇ ଦେଇଛି। ଏ ଭାଇ, ମୁଁ ଜାଣିନି ମୋ ଘର ଲକ୍ଷ୍ମୀ ଠାକୁରାଣୀ କୋଉ ଦିଆ ଚାଣ୍ଡାଳୁଣୀ ଘରେ ବସି ଆଖିରୁ ଲୁହ ଗଳଉଥିବ, କିନ୍ତୁ ମୁଁ ଏତିକି ଜାଣିଛି, ତୋ ଆଖିର ବିଜଳ ଲୁହରେ ଏ ଜଗନ୍ନାଥ, ଏ ଜଗନ୍ନାଥଟା କେବେ ଶାନ୍ତିରେ ବଞ୍ଚି ପାରିବନି, ଭାଙ୍ଗିଯିବ। ମୋ ହାତ ତିଆରି ବଡ଼ ଦେଉଳଟା ଭାଙ୍ଗିଯିବ। ସେଥିପାଇଁ ମୁଁ ତୋତେ ହାତ ଧରି ଅନୁରୋଧ କରୁଛି ମା, ତୁ ମୋ ପ୍ରସ୍ତାବରେ ରାଜି ହେଇଯା ଆଉ ମୋ ପୁଅଟାକୁ ବାହା ହେଇ ଏ ବୁଢ଼ାଟାକୁ ଟିକେ ଶାନ୍ତିରେ ବଞ୍ଚି ନଥିବେ।
କିନ୍ତୁ ବାପା, ସ୍ୱରାଜକୁ ମୋର ଭେଣେଇ ନୁହେଁ, ମୋର ଭାଇ ସମାନ ଦେଖିଛି। ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଯୋଉ ହାତରେ ରାକ୍ଷୀ ବାନ୍ଧିଛି, ସେଇ ହାତରେ ମୁଁ ଗୋଇଠାର ବାନ୍ଧି ପାରିବିନି। ଭାଇ ଭଉଣୀର ମୋର ପବିତ୍ର ସମ୍ପର୍କକୁ, ପ୍ରେମ ସମ୍ପର୍କ ଭାବରେ ମୁଁ ଛନ୍ଦି ଦେଇ ପାରିବିନି।
କାହିଁକି ପାରିବୁନି ତୁ? ଏସବୁ ଆମେ ଜାଣିନେ। ତୋ ବାପା ମୋ ମନରେ ଯୋଉ କ୍ଷତ ସୃଷ୍ଟି କରିଛି, ସେ କ୍ଷତକୁ କାହିଁକି ତୁ ଭରଣା କରିପାରିବୁନି? ତୋ ବାପା ପାଇଁ ମୋ ମନରେ ଜଳୁଥିବା ଅଶାନ୍ତିର ନିଆଁକୁ କାହିଁକି ତୁ ଲିଭେଇ ପାରିବୁନି?
ତାହେଲେ ମୁଁ କହିବି, ତମେ ଜଣେ ସ୍ୱାର୍ଥପର। ମତେ ପାଇବାର ଆଶାରେ ମୋ ବାପାକୁ ଏ ଘରୁ ତମେ ବାହାର କରିଦେଇଛ।
ନାଇଁ ତମସା, ନାଇଁ। ତୋତେ ପାଇବାର ଆଶା ମୋର ଆଗରୁ ନଥିଲା, ଏବେ ବି ନାହିଁ। ମୋ ବାପା, ମୋ ଭଗବାନ, ତାଙ୍କରି ଖୁସି ପାଇଁ ତୁ ମତେ ବାହା ହେବା ପାଇଁ ମନା କରନା ତମସା, ମନା କରନା ମତେ।
କିନ୍ତୁ ମାନେ ମୁଁ
କଣ ଭାବୁଛୁ ରେ ମା? ମୁଁ ଚୌଧୁରୀ ବସିଷ୍ଠ ମହାପାତ୍ର, ଜମିଦାର ଛୁଆ। ମୋ ଖାନଦାନର ଚୌପାଟି ଉପରେ ବସି ମୁଁ ଯାହା ନିଷ୍ପତ୍ତି ଶୁଣାଏ, ତାକୁ ଏ 50 ଖଣ୍ଡି ମୌଜାର ଲୋକେ ମାନି ନେବାକୁ ବାଧ୍ୟ ହୁଅନ୍ତି। ସେଇ ଖାନଦାନର ପଗଡ଼ି।
ବେଳେ ମୁଁ ମୋ